ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଗୋଟେ ପନିରରେ ଗୋଟେ ମସଲା କରିବା, ମାନେ ପୁରା ଶୁଖା ଶୁଖା ଭଳିଆ ମସଲାଟେ କରିବା। ଆଉ ଆପଣ ଯଦି ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଉଛନ୍ତି ନା, ଆକୁ ଆମେ ଆଜି ଘରେ ହିଁ କରିବା। ଆଉ ଘରେ କରିକି ଖାଇବା, ପରଟା ହେଉ, ନାନ୍ ହେଉ, ଭାତ ହେଉ, ଆପଣ ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ହେଇଛି। କିନ୍ତୁ ସେଥିପାଇଁ ଆପଣ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ପନିର, ଏଠି ଦେଖନ୍ତୁ, 200 ଗ୍ରାମର ପନିର ଏଠି ନେଇଥିଲି। ପନିରକୁ କ'ଣ କରୁଛି ନା, ଛୋଟ ଛୋଟ କ୍ୟୁବ୍ ଷ୍ଟାଇଲରେ କାଟି ଦେଇଛି। ଆଉ ପନିରକୁ, ଏଇ ଯେଉଁ ପନିର ମସଲାଟା ଆପଣ କରିବେ, ଟିକେ ପନିରର ସାଇଜ୍ଟା ଟିକେ ବଡ଼ ରଖିବେ। ଏଇ ପନିରକୁ ମୁଁ କାଟି ସାରିଲା ପରେ ତା ଦେହରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ କିଛି ଲଙ୍କା ଗୁଣ୍ଡକୁ ବି ପକାଇବା, ପୁରା ହାଫ୍ ହାଫ୍ ଚାମଚ ପକାନ୍ତୁ। ତାପରେ ଆମେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଦା ରସୁଣର ଗୋଟେ ପେଷ୍ଟ ଆମେ ପକାଇବା। ପକାଇକି ତାକୁ କ'ଣ କରିବା ନା, ହାତରେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କ'ଣ କରିବେ, ରଖିଦେବେ। ଆମେ ଏପଟେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ କ'ଣ କରିବା ନା, କିଛି ଆମେ ତେଲ ଆମେ ଦେବା। କିଛି ମୁଁ ରିଫାଇନ୍ ତେଲ ଦେଇଦେଉଛି 2 ଚାମଚ। 2 ଚାମଚ ତେଲ ଆମର ଟିକେ ତାତିଗଲା ପରେ ଆମେ ପନିରକୁ କ'ଣ କରିବା ନା, ତାକୁ ଏମିତି ସାଇଜ୍ କରିକି ସେ କରେ ପ୍ୟାନ୍ରେ ଆମେ ଦେଇଦେବା। ଏମିତି ଗୋଟି ଗୋଟି କରିକି ସବୁ ଦେଇଦେବା। ଦେଇକି କ'ଣ କରିବା ନା, ଗ୍ୟାସ୍କୁ ଫ୍ଲେମ୍କୁ ହାଇ କରିବେନି, କାରଣ ପନିର ଲାଗିଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ରଖିକି ପନିରକୁ ସବୁ ପକାଇବେ। ପକାଇକି ତାକୁ କ'ଣ କରିବେ ନା, ମଝିରେ ମଝିରେ ଟିକେ ଲେଉଟା ଲେଉଟି କରିବେ। ଟିକେ ଲେଉଟା ଲେଉଟି କରିକି ତାକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଭାଜିଦେବେ। ମୁଁ ଏଠି ଦେଖନ୍ତୁ, ଏ ପନିରକୁ ଭାଜିକିନା ସେମିତି ସେଇ ପ୍ୟାନ୍ ହିଁ ରଖିଥିବି। ମୁଁ ଆଉ ଗୋଟେ କରେଇ ବସାଉଛି। ଦେଖନ୍ତୁ, ଏଠି କରେଇଟା ଆମର ଦେଖନ୍ତୁ ତାତିଗଲାଣି। ସେ କରେଇରେ ଆମେ କିଛି ତେଲ ପକାଇବା। ତେଲ ଆମର ତାତିଲା ପରେ ଆମେ ତା ଦେହରେ ଜିରା ପକାଇବା, ଅଧ ଚାମଚ ଜିରା ପକାଇବା, ଗୋଲମରିଚ କିଛି ପକାଇବା, ଗୁଜୁରାତି 2ଟା ପକାଇବା, 2ଟା ଡାଲଚିନି ପକାଇବା, ଲବଙ୍ଗ ଏଠି 2 3ଟା ଖଣ୍ଡେ ଲବଙ୍ଗ ଆମେ ପକାଇବା ଆଉ 2ଟା ତେଜପତ୍ର ପକାଇବା। ମୁଁ ଏଠି କଟା ପିଆଜ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ସାଇଜ୍ର ପିଆଜ ମୁଁ କାଟି ଦେଇଥିଲି। ମୁଁ ଯୋଡ଼େ ବଡ଼ ବଡ଼ ପିଆଜ କାଟିଥିଲି, ସେ ପିଆଜକୁ ଆମେ ଦେଇଦେବା। ଗୋଟା ମସଲା ଭାଜି ହେଇଗଲା ପରେ ଆମେ ଏଇ ପିଆଜକୁ ଦେଇକି ଟିକେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ତା ଦେହରେ, ଚାଲନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟ ରଖିଥିଲି, ଅଦା ରସୁଣର ପେଷ୍ଟ ଆମେ ପକାଇବା। ପକାଇକି ତାକୁ ଆଉ ଥରେ ଆମେ ଟିକେ ଭାଜିଦେବା। 1-2 ମିନିଟ୍ ଭାଜି ହେଇଗଲା ପରେ ଆମେ ତା ଦେହରେ କଞ୍ଚା ସ୍ମେଲଟା ଟିକେ ଗଲା ହାରି ପରେ ଅଦା ରସୁଣର, ଆମେ ତା ଦେହରେ ଟମାଟୋ ପ୍ୟୁରିକି ଆମେ ପକାଇବା। ମୁଁ ଏଠି ଦେଖନ୍ତୁ, ମୁଁ ଟମାଟୋକୁ କ'ଣ କରୁଛି ନା, ଭଲ ଭାବରେ ପ୍ୟୁରି କରି ନେଇ ଆସିଥିଲି। ତାକୁ ଆମେ ପକାଇଦେବା। ପକାଇକି ଟମାଟୋକୁ ପିଆଜକୁ ମିଶାଇକି ଭଲ ଭାବରେ ତାକୁ ଭାଜିଦେବା। ଆମର ଦେଖନ୍ତୁ, ଟମାଟୋ ପିଆଜ ଆମର ଭାଜି ହେଇଗଲାଣି। ତା ଦେହରେ ଆମେ ମସଲା ପକାଇବା। ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆମେ ପକାଇବା। ତା ଦେହରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡରୁ ଗୋଟେ ଗୋଟେ ଚାମଚ ପକାଇବା। ଚାଲନ୍ତୁ, ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି 1 ଚାମଚ ପକାଉଛି। ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇବା। ଆପଣ କ୍ୱାଣ୍ଟିଟିକୁ ଚାହିଁକି ଏଠି ଲୁଣର କ୍ୱାଣ୍ଟିଟିଟାକୁ କମ୍ ବେଶୀ ଏଠି କରିପାରିବେ। ତାକୁ ଆମେ କ'ଣ କରିବା ନା, ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଚାଲନ୍ତୁ କଷିଦେବା। ମସଲା ଦେଖନ୍ତୁ, ପୁରା କେମିତି ପୁରା ବହଳିଆ ହେଇଯାଇଛି, ପୁରା ଶୁଖା ଶୁଖା ହେଇଯାଇଛି ମସଲାଟା ଆମର। ଆମେ କ'ଣ କରିବା, ତା ଦେହରେ ଦହି ଏଠି ଆମେ ପକାଇବା। ଯଦି ଫ୍ରେଶ୍ ଦହି ଅଛି ଘରେ ପକାନ୍ତୁ, ଆଉ ଯଦି ବି ଦହି ନାହିଁ, ଏଇ ଜାଗାରେ ଆପଣ କାଜୁ ପେଷ୍ଟ ହଉ କିମ୍ବା ପୋସ୍ତକ ପେଷ୍ଟ, ଟିକେ କାଜୁ ଆପଣ କ'ଣ କରିବେ ନା, 6-7ଟା କାଜୁକୁ ବାଟିକି ଦେଇଦେବେ, ନହେଲେ ଗୋଟେ ପୋସ୍ତକ 2 ଚାମଚ ଖଣ୍ଡେ ବାଟିକି ଆପଣ ଦେଇଦେବେ। ଯାହା ବି ଘରେ ଆଭେଲେବୁଲ୍ ଅଛି, ଆପଣ ନିଶ୍ଚୟ ଏଇ ଜାଗାରେ ହିଁ ପକାନ୍ତୁ। ପକାଇକି ତାକୁ କ'ଣ କରିବେ ନା, ଭଲ ଭାବରେ କଷିଦେବେ। କିନ୍ତୁ ଯେହେତୁ ମୁଁ ଏଠି ଦହି ପକାଉଛି ନା, ମାନେ ମସଲାଟା ତାତିଥିବ ନା, ସାଙ୍ଗେ ସାଙ୍ଗେ ପକାଇବେନି, ନହେଲେ ଦହିଟା ଛିଣ୍ଡିଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ବନ୍ଦ କରିକି ଦହିଟାକୁ ପକାଇବେ। ଦହିକି ପକାଇକି ଭଲ ଭାବରେ ତାକୁ ବାରମ୍ବାର ବାରମ୍ବାର କ'ଣ କରିବେ ନା, ଘାଣ୍ଟୁଥିବେ। ଘାଣ୍ଟିଲେ କ'ଣ ନା, ଦହିଟା ଆଉ ଛିଣ୍ଡିବନି। ଭଲ ଭାବରେ ଘାଣ୍ଟିଗଲା ପରେ ଫେର ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଅନ୍ କରିକି ତାକୁ ଆସ୍ତେ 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 ଘାଣ୍ଟିକି ତାକୁ ମସଲାଟାକୁ କ'ଣ କରିବେ ନା, ଭଲ ଭାବରେ କଷିବେ। ଦେଖିବେ ଯେମିତି ମସଲା ଭଲ ଭାବରେ କଷି ହେଇଗଲା, ତା ଦେହରେ କ'ଣ କରିବେ ନା, ଗରମ ପାଣି ଆପଣ ଦେବେ। ଯେହେତୁ ଏ ତରକାରୀଟା ଆମେ ବେଶୀ ପାଣି ବା କରିବାନି, ପୁରା ଟିକେ ଶୁଖିଲା ଆମେ ରଖିବା, ମୁଁ ସେଥିପାଇଁ ଅଳ୍ପ ପାଣି ଦେଉଛି। ମୁଁ ଏଠି ଦେଖନ୍ତୁ, ପାଣି ଦେଇକି ତାକୁ ମାନେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା, ସେ ମସଲା ଦେହରେ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇକି ଦେଖନ୍ତୁ, ମୁଁ ଏଇ ଯେଉଁ ପନିରକୁ ଭାଜିଥିଲି, ମସଲାଟା ପାଣିଟା ଆମର ଫୁଟିଗଲା ପରେ ଆମେ ଯେଉଁ ପନିରଟା ଭାଜିକି ରଖିଥିଲେ, ସେ ପନିରକୁ ସବୁ ଯାକ ଦେଇଦେବା। ତା ଦେହରେ କିଛି କଟା ଧନିଆ ପତ୍ରକୁ ଆମେ ଆଡ଼୍ କରିବା।
ତା ଦେହରେ କସ୍ତୁରୀ ମେଥି ଆପଣ ନିଶ୍ଚୟ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ରେସିପିରେ ଆପଣ ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ଆମ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ଏଇ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ରେସିପି କି ଆପଣ ଆଶା କରୁଛି ଏଇ ରେସିପି ଆପଣ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟଟି ଜଣାଇବେ, ଆପଣଙ୍କର ଏ ରେସିପିଟି କେମିତି ଲାଗିଲା। ମୋର ତରକାରୀ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ, ଦେଖନ୍ତୁ, ବହୁତ ମାନେ ପୁରା ମଖା ମଖା ହେଇକି ବହୁତ ହି ବଢ଼ିଆ ହେଇଛି। ଆପଣ ରୁଟି, ପରଟା ହେଉ କିମ୍ବା ନାନ୍ ହେଉ କିମ୍ବା ଭାତ ସାଙ୍ଗରେ ଆପଣ ଆକୁ ଖାଇପାରିବେ। ବହୁତ ହି ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।